ସୁନ୍ଦର ବ୍ୟକ୍ତିତ୍ୱ, ଭାଷା ଯାହାଙ୍କର ଅତ୍ୟନ୍ତ ମଧୁର ଏବଂ ସଦାସର୍ବଦା ନିଜକୁ ଯେ ଠାକୁରଙ୍କର କାର୍ଯ୍ୟଧାରା ଭିତରେ ନିଜକୁ ନିୟୋଜିତ କରିଥାନ୍ତି, ସେ ପ୍ରକାର ଦକ୍ଷତା ତାଙ୍କ ଭିତରେ ଅଛି। ସେ ହେଉଛନ୍ତି ଆମମାନଙ୍କର ଅତ୍ୟନ୍ତ ଆପଣାର ଜଣେ ସୁନ୍ଦର ପରିଚାଳକ ଏବଂ ସୁନ୍ଦର ଆଲୋଚକ ଏବଂ ସୁନ୍ଦର କୀର୍ତ୍ତନ। ଯିଏ ଅନୁରୋଧ ରକ୍ଷା କରି ଆଜି କୀର୍ତ୍ତନ ପରିବେଷଣ କଲେ, ସେ ହେଉଛନ୍ତି ଆମମାନଙ୍କର ଅତ୍ୟନ୍ତ ଆପଣାର ଶ୍ରୀଯୁକ୍ତ ଶଶିକାନ୍ତ ପଣ୍ଡିତ, ଶଶିକାନ୍ତ ଖୁଣ୍ଟିଆ ଭାଇ ଧର୍ମଯାଜକ। ଆମନ୍ତ୍ରଣ ରଖେ, ସମସ୍ତ 25 ମିନିଟ ସମୟ ନେଇ ସେ ତାଙ୍କର ଇଷ୍ଟ ପ୍ରସଙ୍ଗ ତୋଳି ଧରିବେ। ଶଶିକାନ୍ତ ଭାଇ, ଜୟଗୁରୁ।
ଜୟଗୁରୁ।
ଆଜ୍ଞା, ଜୟଗୁରୁ ଆଜ୍ଞା।
ଆଜ୍ଞା, ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ।
ଜୟଗୁରୁ। ସମସ୍ତଙ୍କୁ ଏଇ ଶୁଭ ସନ୍ଧ୍ୟାରେ ମୋର ଜୟଗୁରୁ ନିବେଦନ କରେ, ପ୍ରଣାମ ନିବେଦନ କରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସମସ୍ତଙ୍କ ରାତୁଳ ଚରଣ ତଳେ କୋଟି କୋଟି ପ୍ରଣାମ। ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଏଇ ସତ୍ସଙ୍ଗର ପୁରୋଧା, ଋତିକ ଦେବତା, କର୍ମୀ ଭାଇ, ଗୁରୁ ଭାଇ, ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ନିବେଦନ କରୁଛି। ପ୍ରତିଦିନ ଭଳି ଆଜି ଏଇ ଭକ୍ତି ତରଙ୍ଗ ପାରଳାଖେମୁଣ୍ଡି ସତ୍ସଙ୍ଗର ଆଭାସୀ ସତ୍ସଙ୍ଗ 1137 ଦିନ, ପାଖାପାଖି 3 ବର୍ଷର ପଦଯାତ୍ରା। 1137 ଦିନରେ ପହଞ୍ଚି ମାନେ ଆଉ ଅଳ୍ପ କିଛି ଦିନ ଗଲେ 3 ବର୍ଷ ପୂର୍ଣ୍ଣ ହବ। ଯାଉ ଖୁବ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ଚାଲିଛି। ପ୍ରତିଦିନ ଅନେକ 60-70 ପରିବାର ଏଥିରେ ଯୋଗଦାନ କରୁଛନ୍ତି ଏବଂ ଭଜନ କୀର୍ତ୍ତନରେ ସାମିଲ ହଉଛନ୍ତି, ଆଲୋଚନା ମଧ୍ୟ ଶୁଣୁଛନ୍ତି, ଆଲୋଚନା କରୁଛନ୍ତି। ସୁନ୍ଦର ଭାବରେ ସବୁ ଚାଲିଛି। ଯାଉ ଆଜି ହଉଛି ଯୋଉ କଥା ଆମର କହୁଥିଲେ ଭାଇ, କହୁଥିଲେ ଯୋଉ କଥା ଯେ ଆଜି ହଉଛି ଏଇ ଭାଦ୍ର ପରିକ୍ରମାର ଦ୍ୱିତୀୟ ଦିନ। ଭାଦ୍ର ପରିକ୍ରମା ଦ୍ୱିତୀୟ ଦିନ ଆମମାନେ ସମସ୍ତେ ଉତ୍ସାହର ସହିତ ଏକ ମାସ ଧରି ଯୋଉ ଆମେ ଶ୍ରାବଣ ପରିକ୍ରମା ପରିପାଳନ କଲେ ବା ମା ମାନଙ୍କ ଭିତରେ ସେଇଭଳି ଉତ୍ସାହ ଉଦ୍ଦୀପନା ନେଇକିରି ମା ମାନେ ତାକୁ ପରିପାଳନ କଲେ। ବଡ ମାଙ୍କର ସେଇ ଜନ୍ମ ମାସ ପାଳନ କଲେ ଏକ ମାସ ଧରି। ତାପରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମାସ ଏଇ ଭାଦ୍ରବ ପରିକ୍ରମା। ସେଦିନ ଆମର ଆଉ ଟିକେ ଯେ ଆମର ଯେ ଯୋଉ ହୃଦୟାନନ୍ଦ ଆମର ହୃଦୟାନନ୍ଦ ଭାଇ ଯୋଉ ଏଇ ସତ୍ସଙ୍ଗକୁ ପରିଚାଳନା ବା ମୁଖ୍ୟ ଅର୍ଗାନାଇଜର ହିସାବରେ ସେ ତାକୁ ଚଲେଇ ଆଣିଛନ୍ତି, ଆଉ ଆଜି ପରିଚାଳନା କରୁଛନ୍ତି ଆମର ବିଶ୍ୱନାଥ ଭାଇ। ଯୋଉମାନେ ଏପର୍ଯ୍ୟନ୍ତ ଭଜନ କୋରସ କୀର୍ତ୍ତନରେ ଯୋଗଦାନ କରି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ତ ସମସ୍ତେ ଆଜି ଯେ ପୁରୁଣା ସମସ୍ତେ ସୁନ୍ଦର ସୁନ୍ଦର ଭଜନ ଗାନ କଲା ବାଲା, ସୁନ୍ଦର କୋରସ ମଧ୍ୟ ଗାନ କରିଛନ୍ତି। ଯାହା ହଉ ସେମାନଙ୍କ ପାଇଁ କି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତି ସ୍ୱସ୍ତି ଆନନ୍ଦରେ ରୁହନ୍ତୁ, ଠାକୁରଙ୍କୁ ଧରି ସୁନ୍ଦର ଭାବରେ ଚାଲନ୍ତୁ, ସମସ୍ତଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ ଆନନ୍ଦମୟ ହେଉ, ଏଇ ପ୍ରାର୍ଥନା ମୁଁ ପରମ ପିତା ନିକଟରେ କରେ। ଯାଉ ଆମର ଏ ଯୋଉ ଆଜିର ଟପିକ ହଉଛି ଯେ ଏଇ ଠାକୁରଙ୍କର ଜନ୍ମ ଲୀଳା କଥା, ଜନ୍ମ ମାସର କଥା, ଏଇଆକୁ ଯେ ଆମମାନେ ପରିବେଷଣ କରିବା। ଯେ କଥା ହଉଛି ଗୋଟେ ଦିଟା ଠାକୁରଙ୍କର ସେଇ ଲୀଳାର କଥା ମୁଁ ପରିବେଷଣ କରିବି, ସମୟ ତ ଖୁବ କମ। ଯାଉ ସେଦିନ ଏଇ ଯେ ଆମର ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଏଇ ଦୀର୍ଘ ମାନେ 6 ବର୍ଷ, 600 ବର୍ଷ ପୂର୍ବରୁ ତାଙ୍କର ସେଇ ମାଳିକାରେ ଲେଖିଥିଲେ ଯେ ସୁନ୍ଦର ଭାବରେ ସେ ଠାକୁରଙ୍କର ଯୋଉ ଚଳନୀ ଚରିତ୍ର କଣ କେମିତି ହବ ଏସବୁ ବିଭିନ୍ନ ଭାବରେ ବର୍ଣ୍ଣନା କରିଥିଲେ। ସେଇଥିରୁ ପଦେ ଗାଇବି ଏବଂ ତାଙ୍କରି ସେଇ ଲୀଳାର କଥା ମୁଁ କିଛି ଆଲୋଚନା ରଖିବି। ଯାଉ ସେଦିନ ସେ ଲେଖିଥିଲେ, ଲୀଳାମାନ ହେବ କୀର୍ତ୍ତି ରହିଯିବ ଅନୁକୂଳ ନାମ ଧରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି। 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ତାଙ୍କ ମାଳିକାରେ ଲେଖିଲେ ଯେ ଏମିତି ଜଣେ କେହି ବ୍ୟକ୍ତି ଆସୁଛନ୍ତି, ଏମିତି ଜଣେ କେହି ପୁରୁଷ ଆସୁଛନ୍ତି ଯେ ଯାହାଙ୍କର ସତସଙ୍ଗ, ଯେ ସତ୍ସଙ୍ଗ ଆଶ୍ରା କରିକିରି, ଯାହାଙ୍କର ସତ୍ସଙ୍ଗ ଏମିତି ଚାଲିବ, ସେ ସତ୍ସଙ୍ଗ ଆଶ୍ରା କରିକିରି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ସାରା ପୃଥିବୀର ଲୋକ ତାଙ୍କ ପାଖରେ ଆସିକି ପହଞ୍ଚିବେ ଏବଂ ତାଙ୍କର ସେଇ ଯୋଉ ଦେଇଥିବା ସତନାମକୁ ମନନ କରିବେ। ଏସବୁ କଥା ବିଭିନ୍ନ କଥା ସେ ମଧ୍ୟ କହିଥିଲେ। ଯାଉ ଯେ ସେଦିନ ଥିଲା 1888 ମସିହା ସେପ୍ଟେମ୍ବର 14 ତାରିଖ, ଭାଦ୍ର 30, ତାଳ ନବମୀ ତିଥି, ଶୁକ୍ରବାର ସକାଳ 7ଟା 5 ମିନିଟରେ ଆମର ସେଇ ପାବନା ହିମାୟତପୁର ବାଂଲାଦେଶ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମାତା ମନମୋହିନୀ ଦେବୀଙ୍କ କୋଳରେ ଆମର ଆସିଲେ ପରମ ପୁରୁଷ, ପରମ ପିତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଠିକ ସେଇ ଶୁକ୍ରବାର 7ଟା 5 ମିନିଟରେ ସେ ଜନ୍ମଗ୍ରହଣ କଲେ। ଆଉ ସେ ଜନ୍ମଗ୍ରହଣ କଲେ, ସେ ତ ବହୁତ କଥା ସମସ୍ତେ ଜାଣିଛନ୍ତି, ସେ ବିଷୟରେ ଆଉ ମୁଁ ସାଡକୁ ବଢିବାକୁ ଯାଉନାହିଁ। ଯେ ତାଙ୍କର ଯୋଉ ଲୀଳା ସବୁ ସେଇ ଛୋଟ ଦିନ ଛୋଟ ବେଳର ଲୀଳା। ଠାକୁର ମାତ୍ର 4 ମାସର ହେଇଛନ୍ତି, ଠାକୁର ମାତ୍ର 4 ମାସର ହେଇଛନ୍ତି। ସେଦିନ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯେ ଠାକୁରଙ୍କର ବାବା ଯିଏ, ସେଦିନ ବୋଷ ମାଙ୍କ ହାତରେ ଟେକି ଦେଇଥିଲେ ଠାକୁରଙ୍କୁ। ସେଦିନ ବୋଷ ମାଙ୍କ ହାତରେ ଟେକି ଦେଇଥିଲେ କାହିଁକି ନା ବୋଷ ମାଙ୍କର ଯେ ଗୋଟିଏ କନ୍ୟା ଥିଲା, ସେ କନ୍ୟାଟିର ଯେ ଦେହାନ୍ତ ହେଇଯାଇଥିଲା, ତାର ସେଇ କନ୍ୟାଟିର ସେଇ ଯୋଉ ଦୁଃଖରେ ସେ ମ୍ରିୟମାଣ ହେଇ ପଡିଥିଲେ ଏବଂ ସଦାସର୍ବଦା ତାଙ୍କ ଆଖିରୁ ଅଶ୍ରୁ ବର୍ଷଣ ହଉଥିଲା, ସେ ତାକୁ ସହି ପାରୁନଥିଲେ। ସେତେବେଳେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବା ଠାକୁରଙ୍କର ବାବା ସେ କଣ କରିଥିଲେ ଯେ ସେଇ ମାଙ୍କ ହାତରେ ଯେ ତୋର ଏଇ ପୁଅ ବୋଲି କହିକି ଟେକି ଦେଇଥିଲେ। ସେଇ ଦିନ ଠାରୁ ଯେ ସେଇ ବୋଷ ମା ଆସନ୍ତି ଏବଂ ସଦାସର୍ବଦା ଠାକୁରଙ୍କର ସେବା ଶୁଶ୍ରୂଷା କରନ୍ତି, ଠାକୁରଙ୍କୁ ଖାଦ୍ୟପେୟ ଦିଅନ୍ତି, ଠାକୁରଙ୍କୁ ଗେହ୍ଲା କରନ୍ତି, ଠାକୁରଙ୍କୁ ଗାଧୁଆ ପାଧୁଆ ସମସ୍ତ କାର୍ଯ୍ୟକ୍ରମ ଯେ ଠାକୁରଙ୍କର ସାରି ପୁନର୍ବାର ସେ ତାଙ୍କର ଘରକୁ ଫେରିଯାଆନ୍ତି। କିନ୍ତୁ ଏଇ କଥା ଯେତେବେଳେ ପାଖ ସାହି ପଡ଼ିଶାରେ ଏ କଥା ଯେତେବେଳେ ସମସ୍ତେ ଜାଣିଲେ ଯେ ଇଏ ଜଣେ କାୟସ୍ଥ ଶ୍ରେଣୀର ଯେ ମା ଜଣେ, ସ୍ତ୍ରୀ ଲୋକ ଜଣେ, ଇଏ ଜଣେ ବ୍ରାହ୍ମଣ ଘରକୁ ଆସିକିରି ଯେ ତାଙ୍କର ସେବା ଶୁଶ୍ରୂଷା କରୁଛି, ତାଙ୍କୁ ଖାଦ୍ୟପେୟ ଦେଉଛି, ତାଙ୍କ ମନରେ ଗୋଟେ ଈର୍ଷା ଭାବ ଜାତ ହେଲା। ସେ ସେଠୁ କଣ କଲେ ନା ଏଇଟାକୁ ବାରଣ କଲେ। ମାତା ମନମୋହିନୀ ଦେବୀଙ୍କୁ କହିଲେ ଯେ ଇଏ ଯିଏ ଆସୁଛି, ଯୋଉ ଗୋଟେ କାୟସ୍ଥ ଶ୍ରେଣୀର ସ୍ତ୍ରୀ ଲୋକ ଜଣେ ଆସୁଛି, ସେ ଜଣେ ବ୍ରାହ୍ମଣ ଘରେ ଏଭଳି ଯେ କାମ ଯେ ତାଙ୍କର ପିଲା ଖାଇବା ପିଇବାକୁ ଦଉଛି, ଏ ଯୋଉ ବିଭିନ୍ନ କଥା ସବୁ କହିଲେ। ଯାଉ ସେତେବେଳେ ମାତା ମନମୋହିନୀ ଦେବୀ ତାଙ୍କୁ ନାହିଁ କରିଦେଇଥିଲେ, ସେଇ ବୋଷ ମାକୁ ନାହିଁ କରିଦେଲେ ଯେ ତୁମେ ଆଉ ଆମ ଘରକୁ ଆସିବ ନାହିଁ। ସେଦିନ ବୋଷ ମା ଅନେକ କାନ୍ଦିଥିଲେ, ଅନେକ କାନ୍ଦିଥିଲେ। ଦୀର୍ଘ ଦିନର ଏ ଯୋଉ ସମ୍ପର୍କ, ଦୀର୍ଘ ଦିନର ଯୋଉ ସମ୍ପର୍କ ଠାକୁର ଆଉ ବୋଷ ମାଙ୍କ ଭିତରେ, ତାକୁ ଆଉ ସହି ପାରୁନଥିଲେ। କାନ୍ଦି କାନ୍ଦିକି ସେ ଘରକୁ ଫେରି ଯାଇଥିଲେ। ଆଉ ଗଲାବେଳେ ପଚାରିଥିଲେ, କାହିଁକି ମା, ମୋର କଣ ଦୋଷ ହେଲା, କାହିଁକି ତୁମେ ମତେ ଏଇ ଯୋଉ ବିଚ୍ଛେଦ କରିଦଉଛ, କାହିଁକି ଯେ ଅନୁକୂଳ ଠାରୁ ମତେ କାହିଁକି ତୁମେ ବିଚ୍ଛେଦ କରିଦଉଛ? ଯାହା ହଉ କୌଣସି କଥା ଆଉ ସେଦିନ ମାତା ମନମୋହିନୀ ଦେବୀ ଶୁଣି ନଥିଲେ। ସେ ତାଙ୍କର ଏମିତି ତିରସ୍କାର କରି ୟାଙ୍କୁ ବିଦା କରିଦେଇଥିଲେ। ଏବଂ ସେ ସେଦିନ ଦିନ ସାରା ଅଖିଆ ଅପିଆ ସେଇ କାନ୍ଦି କାନ୍ଦିକିରି ତାଙ୍କର ସେଇ ତକିଆ ଭିଜି ଯାଇଛି। ଯାଉ ସେଦିନ ତାଙ୍କ କାନ୍ଦ ଏଣେ ଠାକୁରଙ୍କୁ ଯେ ଠାକୁର ଶିଶୁ ଅନୁକୂଳକୁ ଯେ କେହି ତାଙ୍କର ସେଇ ବିଛଣାରୁ ଉଠେଇ ପାରୁନାହାନ୍ତି, ନା ଖାଇବା ନା ପିଇବା କିଛି ନାହିଁ। ଯେ ସେଦିନ ସମସ୍ତେ ଯେତେବେଳେ ନିରସ୍ତ ହେଇଛନ୍ତି, ସମସ୍ତେ ଯେତେବେଳେ ଯେ ଏଇ ଅନୁକୂଳ ଯେତେବେଳେ ଯେ ଏଇଭଳି ମାନେ ସମ୍ବୋଧନ ଦେଇ ପାରୁନାହାନ୍ତି, ସେତେବେଳେ ତାଙ୍କ ଭିତରୁ ଜଣେ କିଏ କହିଲା, ତୁମେ ଯାଇ ସେ ବୋଷ ମାକୁ ଡାକ। ଆଉ ବୋଷ ମା ଆସି ପହଞ୍ଚିବା ସାଥି ସାଥି ଏ ଠାକୁର ଯେ ଅନୁକୂଳ ତାଙ୍କ କୋଳକୁ ଡେଇଁ ପଡିଲେ ଏବଂ ସେ ତାଙ୍କର ଖାଦ୍ୟ ମାନେ ଦେଖନ୍ତୁ ଏଇଭଳି ମାନେ ଏତେ ଛୋଟ ପିଲାବେଳୁ ତାଙ୍କ ଭିତରେ କିଭଳି ଗୋଟେ ଅଲୌକିକତା ଥିଲା। ମାତ୍ର 4 ମାସର ଶିଶୁ, ତାଙ୍କ ଭିତରେ ଯେ କିଭଳି ଯେ ସେ ସ୍ନେହ ପ୍ରୀତି ଭଲ ପାଇବା ଥିଲା, ସେଇ ବୋଷ ମାକୁ ସେ କେତେ ଭଲ ପାଉଥିଲେ, ତାଙ୍କର ବିହୁନେ ଯେ ସେ ଠାକୁର ଉଠୁନାହାନ୍ତି, ଖାଦ୍ୟପେୟ ଗ୍ରହଣ କରୁନାହାନ୍ତି। ଏ ହଉଛି ଏଇ ତାଙ୍କର ଛୋଟ ବେଳର କଥା। ତାପରେ ଠାକୁର ପାଠ ପଢାରେ ଆସିଛନ୍ତି ଏବଂ ଯେତେବେଳେ ଆଉ ତ ଅନେକ କଥା ସବୁ ରହିଛି ତା ଭିତରେ, ମୁଁ ଆଉ ସେ ବିଶେଷ କଥା ତା ଭିତରୁ ତ ଆଉ ବହୁତ ସମୟ ଲାଗିବ, ବହୁତ ଦିନ ରାତି ଗପିଲେ ମଧ୍ୟ ସରିବ ନାହିଁ। ସେଦିନ ଯେ ଠାକୁର ପାଠ ପଢିବା ଭିତରେ କଣ ହେଇଛି ନା, ଯେ ପାଠ ପଢ ସନ୍ଧ୍ୟା ବେଳେ ପାଠ ପଢୁଛନ୍ତି, ତାଙ୍କୁ ତାଙ୍କ ମାଷ୍ଟର ମହାଶୟ ଭବାନୀ ଶଙ୍କର ଯିଏ ତାଙ୍କୁ ସେ ପାଠ ପଢାନ୍ତି ଏବଂ ସେ ପଚାରିଲେ ଯେ ଅନୁକୂଳ, ତୁମେ ସିଗାରେଟ ଟାଣୁଛ? ନା ହଁ, ସିଗାରେଟ ଟାଣୁଛି। ନା ସିଗାରେଟ ଟାଣୁଛ, କେତେ ସିଗାରେଟ ରଖିଛ? ନା ମୁଁ ରଖିଛି ସିଗାରେଟ ଗୋଟେ ପକେଟ ରଖିଛି। ନା କୋଉଠି ରଖିଛ? ନା ସେ ଯେ ଘାସ ଫାସ ଦେଇକିରି ରଖନ୍ତି, ଆମର ଚାକର ବାକର ମାନେ ଯୋଉଠି ଯାଇକିରି ଘାସ ଫାସ ଦେଇକି ରଖନ୍ତି, ମୁଁ ତାରି ଭିତରେ ଲୁଚେଇକି ରଖିଛି। ସେଦିନ ଭବାନୀ ଶଙ୍କର କହିଲେ, ଚାଲ ଦେଖିବା, ଚାଲ କୋଉଠି ରଖିଛ। ସେତେବେଳେ ଏଇ ଡିବିରି ଆଲୁଅ, ସେ ଡିବିରି ଆଲୁଅ ଧରିକିରି ଯେତେବେଳେ ଯାଉଛନ୍ତି, ସେତେବେଳେ କଣ ହେଇଛି ଦେଖିବା ପାଇଁ ଟେପ ଟପ ବର୍ଷା ହଉଛି ଏବଂ ସେ ଆଲୁଅଟି ଲିଭିଗଲା, ଅନ୍ଧାର ହେଇଗଲା। ସେତେବେଳେ ମାଷ୍ଟର ମହାଶୟ କହୁଛନ୍ତି ଯେ ତୁମେ ମା ମତେ ହଇରାଣ କରୁଛ, ତୁମେ ମାନେ ମତେ ଏତେ ବ୍ୟସ୍ତ କରୁଛ ଯେ ତୁମକୁ ମୁଁ ଯାଇକିରି ମାଙ୍କ ଆଗରେ କହିବି ଏବଂ ତୁମକୁ ସେ ଶାସ୍ତି ଦେବେ। ଏ କଥା ଶୁଣିକି ଠାକୁର ଭାରି ଡରିଗଲେ। ଠାକୁର ଡରିଗଲେ। ଠାକୁରଙ୍କର ମା ଯେ ମାତା ମନମୋହନ ଦେବୀ ଏଭଳି ମାଡ଼ ଦିଅନ୍ତି ଠାକୁରଙ୍କୁ, ଏଭଳି ମାଡ଼ ଦିଅନ୍ତି ଯେ ପିଟି ପକାନ୍ତି, ଏମିତି ମାନେ ଅନେକ ଘଟଣା ଘଟିଛି। ସେଦିନ ଠାକୁର କିନ୍ତୁ ସାଙ୍ଗେ ସାଙ୍ଗେ ସେଇ ମାଷ୍ଟର ମହାଶୟଙ୍କୁ ଛୁଇଁ ଦେଲେ ତ ସେ ଆଲୁଅଟି ଜଳି ଉଠିଲା, ସେଇ ଲଣ୍ଠନଟି ଜଳି ଉଠିଲା। ସେତେବେଳେ ଚମକି ପଡିଲେ ମାଷ୍ଟର ମହାଶୟ, ଚମକି ପଡିଲେ ଯେ ଏ ଯେ ଆଲୁଅଟା ଲିଭି ଯାଇଥିଲା, କିଭଳି ଇଏ ଏତେ ଛୋଟ ଛୁଆଟି ମତେ ଛୁଁ ଛୁଁ କିଭଳି ଇଏ ଜଳି ଉଠିଲା। ଯେ ପ୍ରକୃତ ସିଏ ଆଉ ସେଦିନ ମାତା ମନମୋହିନୀ ଦେବୀ କି ଆଉ ତାଙ୍କ ବିଷୟରେ କିଛି କହିବାକୁ ତାଙ୍କୁ ଆଉ ସେ ସୁଯୋଗ ଜୁଟୁ ନଥିଲା ଏବଂ ମାତା ମନମୋହିନୀ ଦେବୀ କି ସେ ଆଉ କିଛି କହିନଥିଲେ। ଏଇ ହଉଛି ଆମର ଠାକୁରଙ୍କର ଲୀଳାର କଥା। ଯେ ବାସ୍ତବିକ ଭାବେ ସେ ଆଉ ଏଇ ଯୋଉ ଲୀଳା ପ୍ରକଟ କଲେ ଯେ ତାଙ୍କ ଭିତରେ ଯେ ଯୋଉ ଛୋଟ ଅବସ୍ଥାରୁ ଯୋଉ ମାତ୍ର 4 ବର୍ଷ ବୟସରେ ସେ ସେଦିନ ହେମଚନ୍ଦ୍ର ମୁଖୋପାଧ୍ୟାୟ ସେ ତାଙ୍କର ଗୋଟେ ବଗିଚା ତିଆରି କରିଛନ୍ତି। ସେ ଠାକୁର ସବୁଦିନ ଯାଆନ୍ତି ସେ ବଗିଚାକୁ, ମାତ୍ର 4 ବର୍ଷ ବୟସରେ ଯାଇକିରି କଣ କରନ୍ତି ନା ସେ ବଗିଚା ସବୁ ଭାଙ୍ଗି ପକାନ୍ତି, ସେ ବଗିଚାର ସବୁ ଫୁଲ ଗଛ ଭାଙ୍ଗି ପକାନ୍ତି, ଗଛ ସବୁ ଯେ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦିଅନ୍ତି। ହଠାତ୍ ଦିନେ ସେଇ ହେମଚନ୍ଦ୍ର ଦେଖିଦେଲେ ଯେ ଇଏ ଅନୁକୂଳର କାମ, ଇଏ ସବୁ ଆକୁ କରୁଛି ଏବଂ ତାକୁ ଧରି ପକେଇଛନ୍ତି ଏବଂ ପଚାରୁଛନ୍ତି, ତୁମେ କାହିଁକି ଏ ଗଛ ଗୁଡା ଭାଙ୍ଗୁଛ, ତୁମେ କାହିଁକି? ନା ଯେ ତୁମର ଏଠି ଗଛ, ଏଠି ଫୁଲ, ୟାକୁ ଉପଭୋଗ କରିବାର ତୁମର କିଛି ଅଧିକାର ନାହିଁ, ତୁମେ ୟାକୁ ଏଠି ଉପଭୋଗ କରିପାରିବ ନାହିଁ। ତୁମର ଯୋଉଠି, ତୁମେ ଯୋଉଠି ରହିବ, ତୁମର ଯୋଉଠି ସବୁଦିନେ ରହିବାର ସୁବିଧା ଅଛି, ତୁମେ ଯୋଉଠି ରହିପାରିବ ସେଠି ଯାଇ ତୁମେ ଫୁଲ ଗଛ ଲଗାଅ ସେଠି। ଦେଖନ୍ତୁ, ତା କିଛି ଦିନ ପରେ ସେ ବୁଝିପାରିଥିଲେ। ସେତେବେଳେ ହେମଚନ୍ଦ୍ର ବୁଝିପାର ବାସ୍ତବିକ ଭାବେ ଏ ଦୁନିଆରେ ମଣିଷର କିଛି ନାହିଁ। କେତେ ବର୍ଷ, 70 ବର୍ଷ, 80 ବର୍ଷ, 90 ବର୍ଷ, ୟାର ଭିତରେ ମଣିଷର ଏତେ ଲୋଭ କାହିଁକି? ମଣିଷ ଚାହୁଁଛି କେତେ ଘର ଦ୍ୱାର କରିବ, କେତେ ମାର୍ବଲର ଘର କରିବ, କେତେ 3 ତାଲା 4 ତାଲା ଘର କରିବ, ସେ କେତେ ପ୍ରକାର ଘର କରି ସେ ତାର ରହିବ ବୋଲି ଚାହୁଁଛି, କିନ୍ତୁ କେତେ ଦିନ ପାଇଁ? କିନ୍ତୁ ମଣିଷ ବାସ୍ତବିକ ଭାବେ ତାକୁ ବୁଝି ନାହିଁ ଯେ ମୁଁ ପରମ ପିତାଙ୍କର ସନ୍ତାନ, ମୁଁ ପରମ ପିତା ପାଇଁ କାମ କରିବାକୁ ଆସିଛି, ପରମ ପିତାଙ୍କ ପାଇଁ କିଛି କରିବି। ଏ କଥା ମଣିଷ କେବେ ହେଲେ ବୁଝୁନାହିଁ ଯେ ବାସ୍ତବିକ ସେ ତାର ତା ସ୍ୱାର୍ଥରେ ସେ ଲାଗି ଚାଲିଛି, କେତେ ଦିନ ପାଇଁ କଣ ନେଇକିରି ଚାଲିଯିବ। ଏ କଥା ବାସ୍ତବିକ ଭାବରେ ଆମେମାନେ ସମସ୍ତେ ବୁଝିବା ଦରକାର, ସମସ୍ତେ ଜାଣିବା ଦରକାର, ସମସ୍ତେ ଶୁଣିବା ଦରକାର। ତାହେଲେ ଆମେମାନେ ନିଶ୍ଚିନ୍ତ ଭଲରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା, ସ୍ୱସ୍ତିରେ ରହିବା। ସେଦିନ ଯେ ଏଇ ଯେ ଆଉ ଗୋଟେ କଥା ମନେ ପଡୁଛି ଯେ ଆମର ହୃଦୟାନନ୍ଦ ଭାଇ ଲେଖିଦେଲେ ଯେ ପଣ୍ଡିତ ଶଶିକାନ୍ତ ଖୁଣ୍ଟିଆ, ବାସ୍ତବିକ ମୁଁ ସେଟା ତ ମୋର ଗୋଟେ ଗର୍ବ ଅନୁଭବ କରୁଛି, କାହିଁକି ନା ଠାକୁରଙ୍କର କାମ, ଠାକୁରଙ୍କର କଥା କହି ବୋଲି ସେ ଲେଖିଛନ୍ତି ଯେ ପଣ୍ଡିତ ପ ଅକ୍ଷର ମୋ କତିରେ ନାହିଁ ଆଜ୍ଞା, ପଣ୍ଡିତର ପ ଅକ୍ଷର ମୋ କତିରେ ନାହିଁ, କିନ୍ତୁ ସେ ଲେଖିଦେଲେ ପଣ୍ଡିତ ଶଶିକାନ୍ତ ଖୁଣ୍ଟିଆ। ଯାହା ହଉ, ମୁଁ ଗୋଟେ ୟାକୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏଇ ପଢିକିରି ଯାହା ହଉ ସେଇ ପଣ୍ଡିତ କଥାରେ ଗୋଟିଏ କଥା ମନେ ପଡେ, ବିଶ୍ୱମ୍ବର ବାରିକ। ବିଶ୍ୱମ୍ବର ବାରିକ ସେଦିନ ଠାକୁରଙ୍କର ସେଇ ସେବା କରେ, ଠାକୁରଙ୍କର ଦାଢି ଯେ କ୍ଷିଅର କରିଦିଏ ଏବଂ ସେଇ ଆଶ୍ରମ ଭିତରେ ବୁଲି ବୁଲିକିରି ସେ କଣ କରେ, ତାର ସେଇ ମୁଠି ବା ତାର ସେଇ ଯୋଉ କତୁରୀ ଖୁର ଏସବୁ ଧରିକିରି ଯେ ସେଇ ବୁଲି ବୁଲିକିରି ସେ ସମସ୍ତଙ୍କୁ ସେବା ଦିଏ। କିନ୍ତୁ ସବୁ ଭିତରେ କଣ ହେଇଛି ନା ସେ ସେଇ ଆଶ୍ରମର କାମ କରୁଥିବାରୁ ତା ପାଇଁ ଠାକୁର ଗୋଟେ ଘର ବ୍ୟବସ୍ଥା କରିଥିଲେ। ତାର ସ୍ତ୍ରୀ ପିଲା ଛୁଆ ଧରିକିରି ସେ ଘରେ ରହୁଥିଲା। କିନ୍ତୁ ଯେ ତାର ସ୍ତ୍ରୀ ଏତେ କଳି ହୁଡି, ଏତେ କଳି ହୁଡି, ଏଭଳି ମାନେ କଣ୍ଟା ବାଡରେ ଲୁଗା ପକେଇ କଳି କରେ ତା ସ୍ତ୍ରୀ। ପ୍ରତିଦିନ ଏଭଳି ଦି ଜଣଙ୍କ ଭିତରେ ଝଗଡା ହୁଏ। ତା ସ୍ତ୍ରୀ ଯେ ଏତେ କଥା, ଏତେ ଗାଳି ଗୁଲଜ କରେ ଯେ ତାକୁ ଦେଖିକିରି ଯେ ବିଶ୍ୱମ୍ବର ବାରିକ ସେ କେବେ ହେଲେ ସହିପାରେ ନାହିଁ। ସେ ମଧ୍ୟ ସେ ମଧ୍ୟ ଆହୁରି ଜୋରରେ ପାଟିତୁଣ୍ଡ କରେ। ତା ଭିତରେ ଅନେକ କଥା ହେଇଛି ଯେ ସେଠିକାର ଯୋଉ ସେ କଲୋନୀ ଯୋଉ ଲୋକମାନେ ରୁହନ୍ତି, ସେ ଲୋକମାନେ ଆସିକରି ଠାକୁରଙ୍କ ପାଖରେ ଯେ କେତେ ବାର କେତେ ବାର ଗୁହାରି କରିଛନ୍ତି ଯେ ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କଳି ଯେ ଆମେ ମାନେ ତାକୁ ମୋଟେ ସହ୍ୟ କରିପାରୁନାହୁଁ, ଆମେ ଯେ ଏଇ କଲୋନୀ ଭିତରେ ରହିପାରୁନାହୁଁ, ତାଙ୍କର ଏଭଳି ଏତେ ଜୋର ପାଟିତୁଣ୍ଡ, ଆମେ ପିଲା ଛୁଆ ଧରି ରହିବୁ କିଭଳି? ଠାକୁରଙ୍କ ପାଖରେ ଅନେକ ବାର ସେ କହିଛନ୍ତି, ଅନେକ ବାର ନିବେଦନ କରିଛନ୍ତି, କିନ୍ତୁ ଠାକୁର ତାଙ୍କୁ କେବେ ହେଲେ କିଛି କହିନାହାନ୍ତି। ସେଦିନର ଏକ ଘଟଣା, ସେଦିନ ଠାକୁର ବସିଛନ୍ତି, ତାଙ୍କ ଚାରି ପାଖରେ ଲୋକମାନେ ବେଢିକିରି ବସିଛନ୍ତି, ଭକ୍ତମାନେ ବସିଛନ୍ତି। ଠାକୁର ବିଭିନ୍ନ କଥା କହୁଛନ୍ତି, ହସ ମଜାର କଥା କହୁଛନ୍ତି, ହସେଇ ମଜେଇ ରଙ୍ଗେଇ ଠାକୁର ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ସମସ୍ତେ ଲୋକ ନୀରବ ଦ୍ରଷ୍ଟା, ସମସ୍ତେ ନୀରବରେ ଶୁଣୁଛନ୍ତି ଠାକୁରଙ୍କର କଥା, ମଜାରେ ଶୁଣୁଛନ୍ତି, ଆନନ୍ଦରେ ଶୁଣୁଛନ୍ତି। କାହାର ଆଖିରୁ ଲୁହ ଗଡି ଯାଉଛି ତ କିଏ ହସି ହସିକିରି ଠାକୁରଙ୍କ କଥାକୁ ଉପଭୋଗ କରୁଛି। ସେଦିନ ହଠାତ୍ ଦେଖାଗଲା ସେଇ ପଶି ଆସୁଛନ୍ତି ସେଇ ବିଶ୍ୱମ୍ବର ବାରିକ। ଠାକୁର ପଚାରୁଛନ୍ତି, ଆରେ ବିଶ୍ୱମ୍ବର, ଦେଖିଲୁ ବର୍ଷା ହବ କି? ଦେଖିଲୁ ବର୍ଷା ହବ କି? ହଠାତ୍ ବିଶ୍ୱମ୍ବର ବାହାରି ଯାଇଛନ୍ତି ପଦାକୁ ବାହାରି ଯାଇଛନ୍ତି ଏବଂ ଆସି କହୁଛନ୍ତି, ଠାକୁର ଆଜି ପ୍ରବଳ ବର୍ଷା ହବ, ଆଜି ପ୍ରବଳ ବର୍ଷା ହେବ ଏବଂ ବର୍ଷାର ଆକାର ଯାହା ହେଇଛି ଆଜି ନିଶ୍ଚିନ୍ତ ଭାବରେ ବର୍ଷା ହବ। କାହିଁକି ନା ସେଦିନ ସେତେବେଳକୁ 7-8 ମାସ ଧରି ବର୍ଷା ନଥିଲା, ଲୋକମାନଙ୍କ ଭିତରେ ହାହାକାର, ଲୋକମାନେ ଚିନ୍ତାରେ ବସିଥିଲେ ଯେ ଚାଷବାସ କିଭଳି ହବ, ବର୍ଷା ନାହିଁ, କଣ ହବ, ପାଣି ଟୋପାଇ ବି ପାଉନଥିଲେ। କିନ୍ତୁ ସେଦିନ ବିଶ୍ୱମ୍ବର ଆସି କହୁଛି ଯେ ଠାକୁର ଆଜି ପ୍ରବଳ ବର୍ଷା ହେବ, ଆଜି ପ୍ରବଳ ବର୍ଷା ହେବ। ସେ କଥା ଶୁଣିକି ଯୋଉମାନେ ବସିଥିଲେ ସେମାନେ ଫେଁ କରି ହସି ଉଠିଲେ। ସେମାନେ ହସି ଉଠିଲେ କାହିଁକିନା ଇଏ ଜଣେ ବାରିକ, ୟାର ଏତେ ବୁଦ୍ଧି, ଏତେ କଥା, ଇଏ ଜାଣୁଛି ଯେ ବର୍ଷା ହେବ। ଏଇଭଳି ସମସ୍ତଙ୍କ ଭିତରେ ଯେ ଗୋଟେ ସେଇଭଳି ଉନ୍ମାଦନା ସୃଷ୍ଟି ହେଇଥିଲା ଯେ ଇଏ ଜଣେ ସେବାକାରୀ, ଇଏ ଜଣେ ସେବା କରିବାକୁ ଆସୁଛି, ୟା ଭିତରେ ମାନେ ଗୋଟେ ଏମିତି ହେଇଥିଲା। ତା ଭିତରେ ମଧ୍ୟ ଠାକୁର ମଧ୍ୟ ହସି ଦେଇଥିଲେ, ଠାକୁର ମଧ୍ୟ ସେଥିରୁ ବାଦ ଯାଇନଥିଲେ, ଠାକୁର ମଧ୍ୟ ହସିଥିଲେ। ଯାଉ ସେଦିନର ସକାଳର ସଭା କାର୍ଯ୍ୟ ସରିଛି, 4ଟା ବେଳକୁ ଆରମ୍ଭ ହେଇଯାଇଛି ବର୍ଷା, ତୁମୁଳ ବର୍ଷା, ତୁମୁଳ ବର୍ଷା ଆଣ୍ଠୁଆଣି ପାଣି କରିଦେଇଛି, ଘର ଦ୍ୱାର ବୁଡେଇ ଦେଇଛି। ଏତେ ବର୍ଷା ହେଇଛି, ଏତେ ବର୍ଷା ହେଇଛି, ସମସ୍ତଙ୍କ ମନରେ ଆଶ୍ୱସ୍ତି, ସମସ୍ତେ ଭାବୁଛନ୍ତି ଯାହା ହଉ ଏତେ ଦିନେ ବର୍ଷା ହେଇଛି, ସମସ୍ତେ ଖୁସି। କିନ୍ତୁ ସେଇଦିନ 4ଟା ପରେ ଯେତେବେଳେ ପ୍ରାର୍ଥନା ସରିଛି ଏବଂ ଠାକୁର ବସିଛନ୍ତି ସେଇଭଳି ନୀତିଦିନିଆ କଥା, ଯେତେବେଳେ ଠାକୁରଙ୍କୁ ବେଢିକିରି ସମସ୍ତେ ବସିଛନ୍ତି, ଠାକୁର ତାଙ୍କର ଆଳାପ ଚଲେଇଛନ୍ତି, ଠାକୁର ଅନେକ କଥା କହୁଛନ୍ତି, ଅନେକ କଥା କହୁଛନ୍ତି, ଲୋକମାନେ ଶୁଣୁଛନ୍ତି। ସେଇ ସମୟରେ ଆସିଯାଇଛି ସେଇ ବିଶ୍ୱମ୍ବର ବାରିକ। ଠାକୁର କହୁଛନ୍ତି, ଆରେ ବିଶ୍ୱମ୍ବର, ତୁ ଯାହା କହିଥିଲୁ ତୋ କଥାଟା ସତ, ତୁ ଗୋଟେ ପଣ୍ଡିତ ହେଇଗଲୁଣୁ ରେ, ତୁ ଗୋଟେ ପଣ୍ଡିତ ହେଇଗଲୁଣୁ, ଠାକୁର କହୁଛନ୍ତି। ଯାଉ ସେଦିନ ବିଶ୍ୱମ୍ବର ମନରେ ସେଇ ମାନେ ଅହଂ ଏତେ ତା ଛାତିଟା କୁଣ୍ଡେ ମୋଟ ହେଇଯାଇଛି ଯେ ଠାକୁର ମତେ ପଣ୍ଡିତ ବୋଲି କହୁଛନ୍ତି, ଠାକୁର ମତେ ପଣ୍ଡିତ ବୋଲି କହୁଛନ୍ତି। ମାନେ କିଭଳି ତା ଭିତରେ ଗୋଟେ ଆନନ୍ଦ, କିଭଳି ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଯାଉ ସେଦିନ ଚାଲି ଯାଇଛି। ତା ପରଦିନ ଯେତେବେଳେ ସେଇ ବିଶ୍ୱମ୍ବର ଆସିକିରି ସମସ୍ତ ଯେ ଆଶ୍ରମର ସମସ୍ତ କାର୍ଯ୍ୟ ସାରିକିରି ଘରକୁ ଫେରି ଯାଇଛି, ସେତେବେଳେ କଣ ହେଇଛି, ତା ସ୍ତ୍ରୀ ସେଇଭଳି ମାନେ ଉଗ୍ରଚଣ୍ଡୀ ରୂପ ଯେ ଝଗଡା କରିବା ପାଇଁ ସେ ଯେମିତି ଅନେଇକିରି ବସିଛି, କେତେବେଳେ ମୋର ସ୍ୱାମୀ ଆସିବେ ମୁଁ ତାଙ୍କ ସହିତ ଝଗଡା କରିବି, ଏଇଭଳି ଗୋଟେ ଉଦ୍ଦେଶ୍ୟ ନେଇକି ସେ ଅନେଇକି ବସିଛି। ଏବଂ ଯେତେବେଳେ ଯାଇକିରି ବିଶ୍ୱମ୍ବର ଘରେ ପହଞ୍ଚି ଯାଇଛି, ଯେ ତାଙ୍କର ସ୍ତ୍ରୀ, ତାଙ୍କର ଧର୍ମପତ୍ନୀ ଏଭଳି ଝଗଡା କରୁଛି, ଏଭଳି ଝଗଡା କରୁଛି, ଏଭଳି ପାଟିତୁଣ୍ଡ କରୁଛି, କମ୍ପୁଛି, ଚତୁର୍ଦିଗ କମ୍ପୁଛି। ସେତେବେଳେ ଲୋକମାନେ ଅତିଷ୍ଠ ହୋଇ ପଡିଛନ୍ତି। କିନ୍ତୁ ସେଦିନ ଆଉ ବିଶ୍ୱମ୍ବର କିଛି କହୁନାହିଁ, ବିଶ୍ୱମ୍ବର ନୀରବ ଦ୍ରଷ୍ଟା, ବିଶ୍ୱମ୍ବର ଆଉ କିଛି କହୁନାହିଁ, ଚୁପଚାପ ସବୁ ଶୁଣୁଛି। ତାର ସେଇ ଝଗଡା କରି କରି ତାର ସ୍ତ୍ରୀ, ତାର ଧର୍ମପତ୍ନୀ ସେ ଅନ୍ୟ ଦିଗରେ ଚାଲିଗଲା। ତାପରେ ଅନ୍ୟ ଲୋକମାନେ କହୁଛନ୍ତି, ଆରେ ତୁମ ଦି ଜଣଙ୍କ ଭିତରେ ଝଗଡା ଦେଖିଲେ ଆମକୁ ଭାରି ଖୁସି ଲାଗେ, ତୁମେ ଦି ଜଣ ଏଭଳି ଝଗଡା କର ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ। ଆଜି କଣ ହେଇଛି ତୋର, ତୁ କାହିଁ ଆଜି ତୋ ସ୍ତ୍ରୀ କିଛି କହିଲୁନୁ? ତୋ ସ୍ତ୍ରୀ ଏତେ କଥା କହିଲା, ଏତେ ଗାଳି କଲା, ଏତେ କଥା କହିଦେଇ ଗଲା, ତୁ ତ କାହିଁ ତୋ ସ୍ତ୍ରୀ କିଛି କହିଲୁନୁ? ସେଦିନ ବିଶ୍ୱମ୍ବର କହୁଛନ୍ତି, ଆରେ ତୁମେ ମାନେ କଣ ପାଗଳ ନା କଣ? ମତେ ଠାକୁର ଉପାଧି ଦେଇଛନ୍ତି, ମତେ ଠାକୁର କହିଛନ୍ତି ମୁଁ ପଣ୍ଡିତ। ପଣ୍ଡିତ ଲୋକ କଣ କେବେ ହେଲେ ଏଇ ମୂର୍ଖ ଲୋକଙ୍କ ସାଙ୍ଗରେ ଝଗଡା କରିପାରେ? ଏଇ ମୂର୍ଖ ଲୋକଙ୍କୁ କଣ କିଛି କହିପାରେ? ମୂର୍ଖ ଲୋକଙ୍କୁ କଣ ମୁହଁ ତେଳିକିରି କିଛି କହିପାରେ? ମତେ ଠାକୁର ପରା ପଣ୍ଡିତ ବୋଲି କହିଛନ୍ତି, ମୁଁ ପଣ୍ଡିତ। ଦେଖନ୍ତୁ, ଟିକିଏ ଭଲ ପାଇବା, ଟିକିଏ ଭଲ ପାଇବା ଠାକୁରଙ୍କର, ଯେ କେତେ କିଭଳି ଭାବରେ କିଭଳି ଗୋଟେ ଲୋକ ପରିବାର ଭିତରେ ଯେ କିଭଳି ତା ସେଇ ଲୋକଟିର ପରିବାରଟା କିଭଳି ବଦଳି ଯାଉଛି, କିଭଳି ବଦଳି ଯାଉଛି, ସେ ପରିବାର ଭିତରେ କିଭଳି ଆନନ୍ଦ ସୃଷ୍ଟି ହେଇଛି। ଦେଖନ୍ତୁ ଏ ଠାକୁର ଭଲ।
ଆଉ ଏକ କଥା, ସେଦିନ କଣ ହେଇଛି ଯେ ଜଣେ ରାଜମିସ୍ତ୍ରୀ, ଏ ପାବନ ଆଶ୍ରମର କଥା, ଜଣେ ରାଜମିସ୍ତ୍ରୀ ସେ ଆସିକି ସେତେବେଳେ, ଟାଇମ ଟିକେ ଦାଦା କହିବେ, ମୋର ମନେ ରହିଲା ନାହିଁ କେତେବେଳେ ଆରମ୍ଭ କରିଥିଲି। ଯେ ସେତେବେଳେ ଯେ ଜଣେ ରାଜମିସ୍ତ୍ରୀ ସେ ସେଇ ପାବନ ଆଶ୍ରମରେ କାମ କରିଥିଲା, ଇଟା ଯୋଡେଇ କରେ, ଯେ ସିମେଣ୍ଟ କାମ କରେ, ତାର ମୂଲିଆ ମାନଙ୍କୁ ନେଇକିରି ସେ ତାର କାମ କରେ। ତାର କିଛି ପଇସା ବାକି ରହିଯାଇଥିଲା, ସେ ଆସିଛି ଆଶ୍ରମକୁ ପଇସା ନେବା ପାଇଁ। ଯେ ପଇସାର ଦାୟିତ୍ୱରେ ଯିଏ ଅଛନ୍ତି, ଯେ କ୍ୟାସିୟର ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କୁ କହିଛି, ମୋର ବାକିଆ ପଇସାଟା ମତେ ଦିଅ, ମୋ ପିଲା ଛୁଆ ପାଇଁ ମୁଁ ଚାଉଳ ଇତ୍ୟାଦି କିଣିବି, ମତେ ପଇସାଟା ଦିଅ। ସେଦିନ ସେଇ ଯୋଉ ଯେ କ୍ୟାସିୟର ଯିଏ, ଯେ ପଇସା ଦାୟିତ୍ୱରେ ଯିଏ ଅଛନ୍ତି, ସେ କିନ୍ତୁ କହିଲେ ପଇସା ନାହିଁ, ଆଉ ତୁମେ ଆଉ ଦିନେ ଦି ଦିନ ଛାଡିକି ଆସ, ତୁମ ପଇସା ନବ। ତା ଭିତରେ ଟିକେ ଦୁଇ ଜଣଙ୍କ ଭିତରେ ରାଗ ରୋଷା ହେଇଛି। ଯେ ସେଦିନ ସେ ରାଜମିସ୍ତ୍ରୀ ଭାବୁଛି ଯେ ମୁଁ ଏତେ ଗୁଡେ କାମ କରିକିରି ମୁଁ ଯଦି ଉପାସ ରହିବି ତାର ଲାଭ କଣ? ମୁଁ କାମ କରିଛି, ମତେ ମୋ ପଇସା ଗଣ୍ଡାକ ମିଳୁନାହିଁ। ତାପରେ ସିଏ ଯେ ଏତେ ଏଇ କଥା ଶୁଣିକିରି ସେ ଯୋଉ କ୍ୟାସିୟର ସିଏ ମଧ୍ୟ ଟିକେ ରାଗି ଯାଇଛନ୍ତି ଏବଂ ସିଏ ମଧ୍ୟ ଆଙ୍କୁ କିଛି କହିଛନ୍ତି। ତାପରେ ସେଠୁ ସେ ରାଜମିସ୍ତ୍ରୀ ଜଣକ ଚାଲି ଆସିଛି। ସେମିତି ଠାକୁର ବସିଛନ୍ତି ଯେ ବିଭିନ୍ନ ଲୋକ, ଅନେକ ଲୋକ ଅନେକ ପ୍ରଶ୍ନ କରୁଛନ୍ତି, ଅନେକ କଥା ଠାକୁର ତାର ସମାଧାନ ଦଉଛନ୍ତି। ତାର ଭିତରେ ସେଇ ଲୋକଟି ଆସି ପହଞ୍ଚି ଯାଇଛି ଏବଂ କହୁଛି, ଠାକୁର, ଯେ ମୁଁ କାମ କରିଥିଲି, ମତେ ମୋ ପଇସା ମୋର ମୂଲ ଗଣ୍ଡାକ ମିଳିଲା ନାହିଁ। ଆଉ ମୁଁ ଯାଇଥିଲି ଅଫିସ କି, ଅଫିସରେ ମତେ କହିଲେ ଯେ ପଇସା 3-4 ଦିନ ପରେ ଦେବେ ବୋଲି ମତେ। ଆଉ ଠାକୁର, ମୁଁ କାମ କରି ମୋ ପିଲା ଛୁଆ ଉପାସ ରହିଲେ, ମୁଁ କାମ କରି ଲାଭ କଣ? ଠାକୁର କହୁଛନ୍ତି, ଆରେ ପଇସା ତୋର କଣ ହବ? ନା ପଇସା ନେଇକିରି ମୁଁ ମୋର ପିଲାମାନଙ୍କ ପାଇଁ କି ମୋର ଘର ପାଇଁ କି ମୁଁ ମୋର ସଉଦା ପତ୍ର କିଣିବି। ନା ଏଇ କଥା ତ, ସଉଦା କିଣିବୁ, ପଇସା ତ ଖାଇବୁ ନାହିଁ, ତୁ ସଉଦା ପତ୍ର କିଣିବୁ ତ, ତାହେଲେ ମୁଁ ଗୋଟେ କାମ କର, ମୁଁ ବଙ୍କିନ୍ଦାକୁ ତୋ ସାଥିରେ ପଠଉଛି ଏବଂ ବଙ୍କିନ୍ଦାକୁ ସାଥିରେ ଧରିକି ଯା, ଯେ ଦୋକାନରୁ କିଛି ସଉଦା ବାକି ନେଇଯିବୁ, ଆଉ ଖାଲି ଆଜି ପାଇଁ ନୁହେଁ, ସପ୍ତାହକ ପାଇଁ ବାକି ନେଇଯିବୁ। ସେତେବେଳେ ସେଇ ଲୋକଟି କଣ କହୁଛି ଜାଣିଛନ୍ତି? ସେ ଲୋକଟି କହୁଛି, ଠାକୁର, କେତେ ସୁନ୍ଦର କଥା ଆପଣଙ୍କ ଭିତରେ, ଏତେ ସୁନ୍ଦର କଥା, ଏତେ ସୁନ୍ଦର କଥା ଯେ ଏତେ ସୁନ୍ଦର, ମୋର ଆଉ ପଇସା ନବା ପାଇଁ ଇଚ୍ଛା ନୁହେଁ। ମତେ ଯଦି ସେଇ କଥାଟି ଅଫିସ ଭିତରେ କହିଦେଇଥାନ୍ତେ ଯେ ମୁଁ ପଇସା ଯେ ନାହିଁ ପଇସା, କିନ୍ତୁ ମୋ ସାଥିରେ ଝଗଡା କଲେ। ତାପରେ ଆପଣଙ୍କ କଥା ଶୁଣିକିରି ମୁଁ ମୋର ମାନେ ମନ ମୁଗ୍ଧ ହେଇଯାଇଛି, ମୋର ଅନ୍ତର ଶାନ୍ତି ହେଇଯାଇଛି। ଆପଣ ଏତେ ସୁନ୍ଦର କଥା କହିପାରନ୍ତି, ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିପାରନ୍ତି। ସେଦିନ ଠାକୁର କହୁଛନ୍ତି, ଆରେ ଶୁଣ, ଏ ଯୋଉ ପଦ୍ମା ନଦୀ କି ଦେଖୁଛୁ, ଏ ପଦ୍ମା ନଦୀ କି ଦେଖୁଛୁ? ନା ଆଜ୍ଞା ହଁ ଦେଖୁଛି। ନା କଣ ଦେଖୁଛୁ? ନା ପଦ୍ମା ନଦୀରେ ଖାଲି ବାଲି ଗୁଡାକ, ଖାଲି ବାଲି ଗୁଡାକ, ପାଣି ନାହିଁ, ଖାଲି। ନା ଏ ନଦୀ କଣ ଏମିତି ସବୁବେଳେ ରହିଥିବ? ଏ ନଦୀ କଣ ଏମିତି ସବୁବେଳେ ରହିଥିବ? ସେତେବେଳେ ଯେ ସେ ଲୋକ ରାଜମିସ୍ତ୍ରୀ ଜଣକ କହୁଛି, ନାଇଁ ଆଜ୍ଞା, କାହିଁକି ରହିବ? ବର୍ଷା ହବ, ଏ ନଦୀରେ ପାଣି ଆସିବ, ଏ ନଦୀ ଏକୁଳ ସେକୁଳ ଖାଇବ, ଡଙ୍ଗା ଚାଲିବ, ଲୋକମାନେ ଡଙ୍ଗାରେ ଯିବା ଆସିବା କରିବେ, ଏମିତି କାହିଁକି ରହିବ? ଯେ ସେଇ ଠାକୁର କହୁଛନ୍ତି, ତାଇ ତ ସେଇଆ ମୁଁ ଚାହେଁ, ମୁଁ ସେଇଆ କହୁଛି ଯେ ଏ ସତ୍ସଙ୍ଗ ଆଜି ଏମିତି ଅବସ୍ଥାରେ ଅଛି, ଇଏ କିନ୍ତୁ ଦିନେ ନା ଦିନେ ୟାର ପରିବର୍ତ୍ତନ ହେବ। ଦିନେ ଦିନେ ନା ଦିନେ ହଜାର ହଜାର ଲୋକ ଏଠିକି ଆସିବେ, ଲକ୍ଷ ଲକ୍ଷ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକ ଏଇ ସତ୍ସଙ୍ଗର ଅନୁପ୍ରାଣିତ। ସେଦିନ ଠାକୁର ମଧ୍ୟ ସେଇ କଥା କହିଥିଲେ ଯେ ଯାହା ଅଚ୍ୟୁତାନନ୍ଦ କହିଥିଲେ, ଆଜି ତାହା ସମୟ ହେଇଗଲାଣି ବୋଧେ ଦାଦା।
ଆଜ୍ଞା ହଁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ ଆଜ୍ଞା।
ଆଜି ସେଇଆ ହେଇଛି। ଆଜି ଅନେକ ଲୋକ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି। ଆମମାନେ ଏଇ ଠାକୁରଙ୍କର ଏଇ ତାଙ୍କର ଏଇ ଭଲ ପାଇବାରେ ଆମେ ଅନୁପ୍ରାଣିତ ହେଇ ଆମମାନେ ଛୁଟି ଯାଉଛେ। କେତେ କେତେ ଲୋକ, କେତେ କେତେ ଲୋକ ଯାଇ ଠାକୁରଙ୍କର ସେଇ ଆମେ ତାଙ୍କର ଭଲ ପାଇବା ଟିକକ ଆମେ ଗ୍ରହଣ କରୁଛେ ଏବଂ ତାକୁ ନେଇକିରି ପ୍ରତି ପରିବାରରେ, ପ୍ରତି ସତ୍ସଙ୍ଗୀ ପରିବାରରେ କେହି ଜଣେ କହିପାରିବେ ନାହିଁ ଯେ ମୁଁ ଠାକୁରଙ୍କ ପାଇଁ କି ଆଜି ଦୁଃଖ, ଠାକୁରଙ୍କୁ ନେଇକିରି ମୁଁ ଆଜି ମୋର ପରିବାର ଯେ କ୍ଷୟକ୍ଷତି ହେଇଯାଇଛି, ମୋର ପରିବାର ଖରାପ ହେଇଯାଇଛି, ମୋର ପିଲାମାନେ ଉଜୁଡି ଯାଇଛନ୍ତି, ମୋର ପିଲାମାନେ ବିଶୃଙ୍ଖଳିତ, କେହି କହିପାରିବେ ନାହିଁ। ସମସ୍ତେ ଆଉ ଯିଏ କହିବେ ସିଏ ନିଶ୍ଚିନ୍ତ ଭାବରେ ଠାକୁରଙ୍କ କାମ କିଛି କରନ୍ତି ନାହିଁ, ତାଙ୍କ ଘରେ ପ୍ରାର୍ଥନା ହୁଏ ନାହିଁ, ଯଜନ ଯାଜନ ଇଷ୍ଟବୃତ୍ତି ହୁଏ ନାହିଁ ଏବଂ ଯେ ସବୁ ସମୟରେ ଶଙ୍ଖଧ୍ୱନି ହୁଏ ନାହିଁ, ଏଇମାନେ ହିଁ କହିବେ। କିନ୍ତୁ ବାସ୍ତବିକ ଭାବେ ଆମେମାନେ ଯୋଉମାନେ ତାଙ୍କୁ ଗ୍ରହଣ କରିଛେ, ଆମର ବିଶ୍ୱନାଥ ଭାଇ, ଆମର ହୃଦାନନ୍ଦ ଭାଇ, ଆଉ ଅନ୍ୟମାନେ ଯୋଉମାନେ ସବୁ ଆଜି ଏଇଥିରେ ବାସ୍ତବ ଭାବରେ ଆମମାନଙ୍କର ସେଇଭଳି ଗୋଟେ ମାନେ ବୁଝିପାରୁନେ କାହିଁକି ଆମମାନେ। ମୋର ଗୋଟେ କଥା କହିବା କଥା ହଉଛି, ଆମମାନେ ବାସ୍ତବ କାହିଁକି ବୁଝିପାରୁନେ? ଆମମାନେ ବୁଝିବା ଦରକାର ଯେ ପରମପିତା ଆସିଛନ୍ତି, ଆମମାନଙ୍କୁ ସେ କଣ ଦବାକୁ ଚାହାନ୍ତି, କିଭଳି ଆମମାନେ ରହିଲେ ସେ ଖୁସି ହେବେ, ତାଙ୍କ କାମ କିଭଳି କଲେ ସେ ଖୁସି ହେବେ। ଆମମାନେ ଯଦି ସେତିକି କରିବା, ତାହେଲେ ତାଙ୍କ ମୁହଁରେ ହସ ଫୁଟିବ, ଆଚାର୍ଯ୍ୟ ଦେବଙ୍କ ମୁହଁରେ ହସ ଫୁଟିବ ଏବଂ ସମସ୍ତେ ଭଲରେ ରହିବେ, ଶାନ୍ତି ସ୍ୱସ୍ତି ଆନନ୍ଦରେ ରହିବେ। ଆଉ ଏ ଯୋଉ ଡିପି ୱାର୍କ ଡାକରା ବର୍ତ୍ତମାନ ଆସିଛି, ସମସ୍ତେ ଚେଷ୍ଟା କରିବା, ସମସ୍ତେ ଯୋଉମାନେ ହଜି ଯାଇଥିବା ଭାଇ ମା ମାନଙ୍କୁ ସମସ୍ତେ ପୁନର୍ବାର ଠାକୁର ପାଦ ପଙ୍କଜ ଆଣିବା। ସମସ୍ତେ ଚେଷ୍ଟା କରି ସମସ୍ତଙ୍କର ସେଇ ଘରେ ଘରେ ବୁଲି ସମସ୍ତଙ୍କୁ ସେଇ ଠାକୁରଙ୍କ କଥା କହିବା, ଭଲ ପାଇବାର କଥା କହିବା। ଆଉ ତାହେଲେ କଣ ହବ, ଏ ଦୁନିଆ ହସିବ ଏବଂ ଠାକୁରଙ୍କ ମୁହଁରେ ହସ ଫୁଟିବ, ଆଚାର୍ଯ୍ୟଙ୍କ ମୁହଁରେ ହସ ଫୁଟିବ। ଆଉ ଏତିକି କହିକିରି ମୋର କଥାକୁ ଶେଷ କରୁଛି। ଆଜି ଆମର ଯୋଉମାନେ ଏଥିରେ ସବୁ ଯୋଗଦାନ କରିଛନ୍ତି, ଆମର ବିଶ୍ୱନାଥ ଭାଇ, ଆମର ଜଣେ ମାନେ ବରିଷ୍ଠ ଲୋକ ମଣିଷ ଜଣେ, ସେ କେତେ ବାର ଠାକୁରଙ୍କର ସେଇ ସଙ୍ଗଲାଭ, ଯୋଉ ଆଚାର୍ଯ୍ୟ ଦେବଙ୍କର ସଙ୍ଗଲାଭ କରିଛନ୍ତି, ସେ କେତେ ବାର ସେ ଠାକୁର ପରିବାର ସହିତ ମିଶିଛନ୍ତି, ଆମର ସେ ଆଜି ପରିଚାଳନା କରୁଛନ୍ତି। ଆଉ ଆମର ଯେ ମୁଖ୍ୟ ପରିଚାଳକ ଯିଏ ଆମର ହୃଦୟାନନ୍ଦ ଭାଇ, ସେ ମଧ୍ୟ ଆଜି ଏ ସୁଯୋଗ ଦେଇଛନ୍ତି। ସର୍ବପ୍ରଥମେ ମୁଁ ସେମାନଙ୍କର ସେଇ ଚିରାୟୁ ଦୀର୍ଘାୟୁ କାମନା କରୁଛି। ଯୋଉମାନେ ଏଠି ଆଜି ଉପସ୍ଥିତ ଅଛନ୍ତି, ଏ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏଇ ପ୍ରାର୍ଥନା ମୁଁ ଜଣାଇ ମୋର କଥା ଶେଷ କରୁଛି। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ।